ମୋଦି ସରକାରଙ୍କୁ ଝଟକା। କୃଷି ଅଧ୍ୟାଦେଶକୁ ନେଇ ସଂସଦରେ ହଙ୍ଗାମା ପରେ କ୍ୟାବିନେଟ୍ରୁ ଇସ୍ତଫା ଦେଲେ କେନ୍ଦ୍ର ଖାଦ୍ୟମନ୍ତ୍ରୀ ହରସିମରତ କୌର ବାଦଲ। ତଥାପି ଶିରୋମଣି ଅକାଳୀ ଦଳର ରହିବ ସମର୍ଥନ। ଅଧ୍ୟାଦେଶ ପାରିତ ହେଲେ ପ୍ରଭାବିତ ହେବେ 20 ଲକ୍ଷ ଚାଷୀ। 1100 କୋଟି ଟଙ୍କାର ବନ୍ୟା ସହାୟତା ଦାବି କଲା ଓଡ଼ିଶା। କେନ୍ଦ୍ରୀୟ ଟିମ୍କୁ ବିସ୍ତୃତ ରିପୋର୍ଟ ଦେଲେ ରାଜ୍ୟ ସରକାର। କ୍ଷୟକ୍ଷତି ପୁନରୁଦ୍ଧାର ସହିତ ନଦୀବନ୍ଧର ମରାମତି ପାଇଁ ମାଗିଲେ ସହାୟତା। ସେପଟେ ଗ୍ରାଉଣ୍ଡ ଜିରୋରେ କ୍ଷୟକ୍ଷତିର ଅପଡେଟ୍ ନେଲା କେନ୍ଦ୍ରୀୟ ଟିମ୍। ନଇଁବନି କି ନିଜ ଭୂମିରୁ ଇଞ୍ଚେ ହଟିବନି ଭାରତ। ଗୁରୁବାରରେ ଚୀନକୁ ଗୁରୁଜ୍ଞାନ। ରାଜ୍ୟସଭାରୁ ଡ୍ରାଗନକୁ ରାଜନାଥଙ୍କ ଅଲ୍ଟିମେଟମ୍। ବୁଝାମଣାରୁ ଓହରିଲେ ଜବାବ ଦେବାକୁ ସେନା ତୟାର। ଯବାନଙ୍କ ଧୈର୍ଯ୍ୟ ଓ ସାହସକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭୂୟସୀ ପ୍ରଶଂସା। ଅକ୍ସଫୋର୍ଡ ପରେ ରୁଷିଆର ସ୍ପୁଟନିକ୍ ଭି ଟିକାରେ ବାହାରିଲା ଦୋଷ। 14% ଲୋକଙ୍କ ମଧ୍ୟରେ ଦେଖାଗଲା ପାର୍ଶ୍ୱ ପ୍ରତିକ୍ରିୟା। ଥଣ୍ଡା ଜ୍ୱର ସହ ଦୁର୍ବଳ ଅନୁଭବ କରୁଛନ୍ତି କରୋନା ରୋଗୀ। ଭାରତର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଲୋକଙ୍କ ପାଇଁ ହେବ ଉପଲବ୍ଧ। ପାକିସ୍ତାନର ଆଉ ଏକ ଚାଲବାଜକୁ ପର୍ଦ୍ଦାଫାଶ କଲା ଭାରତ। ରାଜ୍ୟସଭାର ଶୂନ୍ୟକାଳରେ ପାକିସ୍ତାନର ନୂଆ ରାଜନୈତିକ ମାନଚିତ୍ରକୁ ଖଣ୍ଡନ। ଜାମ୍ମୁ କାଶ୍ମୀର, ଲଦାଖ ଓ ଗୁଜରାଟର କିଛି ଅଂଶକୁ ପାକିସ୍ତାନର ବୋଲି ଦାବି କରିଥିଲେ ଇମ୍ରାନ ଖାନ। ଭାରତରେ ତୀବ୍ର ପ୍ରତିକ୍ରିୟା। କରୋନା ଯୋଗୁଁ ସ୍ମାର୍ଟ ତାଲିକାରେ ତଳକୁ ଖସିଲେ ଭାରତର ଚାରିଟି ସହର। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦରେ ବଦଳିଛି ଜୀବନଶୈଳୀ। 2020 ତାଲିକାରେ ସର୍ବୋଚ୍ଚ ସ୍ଥାନରେ ସିଙ୍ଗାପୁର। ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟର ବଡ଼ ବିଶ୍ଳେଷଣ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଠାକାଠିରେ ଓଟିଭି କର୍ତ୍ତୃପକ୍ଷ। ସହକାରୀ ଏଚ୍ଆର୍ ହେଡ୍କୁ 3 ଘଣ୍ଟା ଜେରା କଲା ମହିଳା ଥାନା। ପୂର୍ବରୁ ଇନପୁଟ୍ ଏବଂ ଆଉଟପୁଟ୍ ମୁଖ୍ୟଙ୍କୁ ହୋଇଥିଲା ପଚରାଉଚରା। 21ରେ ହାଜର ହେବାକୁ ଏମ୍ଡିଙ୍କୁ ନୋଟିସ୍। ଏବଂ ଦିନକ ପରେ ଆଇପିଏଲ୍ ମହାକୁମ୍ଭ ପ୍ରସ୍ତୁତ ୟୁଏଇ, ଉତ୍ସାହିତ ଦର୍ଶକ। 8 ଫ୍ରାଞ୍ଚାଇଜ୍କୁ ନେଇ ଚାଲିବ ଫଟାଫଟ କ୍ରିକେଟର ରୋମାଞ୍ଚ। ସବୁଠୁ ଲୋକପ୍ରିୟ ପ୍ରିମିୟର ଲିଗ୍ ପାଇଁ ସବୁ ପ୍ରସ୍ତୁତ। ଅରେଞ୍ଜ ଏବଂ ପର୍ପଲ କ୍ୟାପ୍ ପାଇଁ ଚାଲିବ ଅନଫିଲ୍ଡ ଫାଇଟ୍।